ରାଜ୍ୟରେ କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। ଆସନ୍ତା 2 ଦିନରେ ରାତିରେ ପାରଦ ଆଉ 2ରୁ 3 ଡିଗ୍ରୀ ବଢ଼ିବ। ଏହାପରେ ପୁଣି 3 ଡିଗ୍ରୀ ଖସିଯିବ। ଏଭଳି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସୋମବାର ଚାରି ସହରର ଦିନର ତାପମାତ୍ରା 35 ଡିଗ୍ରୀ ଟପିଥିଲା। ଅଧିକାଂଶ ସ୍ଥାନରେ ରାତିବେଳା ପାରଦ ବି ଉପରମୁହାଁ ରହୁଛି। ପାରାଦୀପରେ 20.4, ପୁରୀରେ 26.6 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ ସୋମବାର ଝାରସୁଗୁଡ଼ାରେ ଦିନର ତାପମାତ୍ରା 35.6 ଡିଗ୍ରୀ ରହିଥିଲା। ତେବେ ରାଉରକେଲାରେ 9.6, ଝାରସୁଗୁଡ଼ାରେ 10.2, ଅନୁଗୁଳ ଓ ଭବାନୀପାଟଣାରେ 12 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ତେବେ ଏବେ ବି ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ହାଲକା ହାଲକା ଶୀତ ପରିଲକ୍ଷିତ ହେଉଛି। ତେବେ ରାତିର ତାପମାତ୍ରା ବଢ଼ିଲେ ଦିନରେ ଗୁଳୁଗୁଳି ସାଙ୍ଗକୁ ରାତିରେ ସିଝିବେ ଲୋକେ। ବଢ଼ିବ ରାତିର ତାପମାତ୍ରା। ଗତ 2 ଦିନ ଧରି କିଛି ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଉଥିଲା। ତେବେ ଆଜିଠୁ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇପାରେ। କିଛି ସ୍ଥାନରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ପଶ୍ଚିମା ବାୟୁ ପ୍ରବାହ ଉତ୍ତର ପୂର୍ବ ଆଡ଼କୁ ଯାଉଥିବା ବେଳେ ଗୁରୁଚାପ ମଧ୍ୟ କମିଛି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାରେ ଥଣ୍ଡା ପବନ ବହୁଛି। ଏହି କାରଣରୁ କିଛି ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇଥିବା ନେଇ ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ରାଜ୍ୟକୁ ପ୍ରବେଶ କରୁଛି ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିଛି ରାତିର ତାପମାତ୍ରା। ରାତିର ତାପମାତ୍ରା ବୃଦ୍ଧି ସହ ଶୀତର ପ୍ରକୋପ ହ୍ରାସ ପାଇବାର ସମ୍ଭାବନା ରହିଛି। ଗୁରୁଚାପ ବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଜାନୁଆରୀ ମାସ ଶେଷ ବେଳକୁ ଶୀତର ପ୍ରକୋପ ପୂର୍ବ ଅପେକ୍ଷା କମିଯାଇଛି। ତେବେ ଏବେ ଫେବୃଆରୀରେ ବି ଶୀତ କୁଆଡ଼େ ଗାୟବ ହୋଇଯାଇଛି। ତାପମାତ୍ରା ବଢ଼ିବା ସହ ସାମାନ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।